ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଇହାଦେ ସକାଲର 6:30 ବାଜିଛେ ଆଉ ଇଶାର ଟିଫିନ୍ ମୁଇଁ ରେଡ଼ି କରିଦେଲିନ। ଆଉ ଆଜି ଟିଫିନ୍ରେ ପୁରୀ ଆଉ ଆଲୁ ଭଜା ନେଇଛେ, ମମି ସ୍ପେଶାଲ ଆଲୁ ଭଜା।
ମମି ମୋର ଉଠି ପକଲନ, ଭୋବ ସାଙ୍ଗେ ଖେଲୁ ଖେଲୁ କରିଛି ନା ଧନ ବୁଢ଼ୀଟା।
ଇହାଦେ ସକାଲର 9 ବାଜିଲାନ ଆଉ ମୁଁ ଗଧା ପଧା କିଛି ନୁହେଁ କରେ ତାଲି। ଆଉ ରିସା ଏଇଟା ଉଠିକିରି ଖେଲୁଛେ ଚଣ୍ଡୀ। ଦାଦା ଦାଦା ଦାଦା, ବାପା ବାପା କହିଦେ, ବାପା କହିଦେ ବେଟା, ବାପା। ଆଉ ଦାଦା ବାପା କହି ଜାଣିଲାନ ଟିକେ ଟିକେ। ଆଉ ଇ ତଲକେ ନି ଯିବାର ତାଲି, ତଲକେ ଗଲେ ଯାଇକିରି ମୁଇଁ ଗାଧି ପାଧି ପାରମି। ଆଉ ତାର୍ ବାପା ବି ଯାଇଛନ୍ ଛକ୍ ଆଡ଼େ, ସେ ବି ନାଇଁନ। ଆଉ ଆଜି ପୁରା ଲେଟ୍ ହେଇଗଲାନ। ଆଉ ଜଲ୍ଦି ମୁଇଁ ଆଜି ମୋର୍ କାମ୍ ଧାମ୍ ସାର୍ମି ବେଲେ ନିକେ ମୁଇଁ ଗୁଟେ ରେସିପିଟେ, ସ୍ପେଶାଲ୍ ରେସିପିଟେ ବନାମି ବୋଲିକିରି ଭାବିଥିଲି ମୋର୍ ଆର ଚ୍ୟାନେଲ୍ ଲାଗି। ବାକି ସେଟା ବି ହେଇପାରବା କି ନି କେ ଜାନେ। ତଲର ବି ରନ୍ଧାବଢ଼ା ଥିସି, ତଲେ ଏକା ହେନ୍ତେ ହିଁ 12 ବଜେ ଆସି ରାନ୍ଧୁ ରାନ୍ଧୁନ୍ କରି। ତାପରେ ଫେର୍ ଗାଇ ତାକେ ତେଲ୍ ମଖ, ତାପରେ ତାର ଗୁଧା ପୁଧା ଖାନା ପିନା କରିକିରି ଲେଟ୍ ହେଇଯାଏସି। ଦେଖୁନ୍ କେନ୍ତା କେନ୍ତା ଉତ୍ପାତ ହଉଛି ଦେଖୁନ୍। ପଡ଼ିଯିବୁ ବେଟା, ପଡ଼ିଯିବୁ ଧନ। ତୁ ଭୋବ ସାଙ୍ଗେ ଖେଲ। ତ ଏ ରିସା ଲାଗି ବୋଲିକିରି ମୁଇଁ କିଛି ବି ରେସିପି ବନେଇ ନି ପାରବାର୍, ଆଉ ନା ରଶ୍ମି କୁକିଂ ଚ୍ୟାନେଲ୍ ଲାଗି ବନେଇ ପାରୁଛେ, ନା ସମ୍ବଲପୁରୀ ଢାବା ଲାଗି ବି ବନେଇ ପାରୁଛେ। କିଛି ବି ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରବାର୍। ବାକି ଆଉ 2-4 ମାସ ମୋତେ ଟାଇମ୍ ଦଉନ୍, ତାପରେ ଟିକେ ବଢ଼ିଗଲା ପରେ ଫେର୍ ମୁଇଁ ପୁରାପୁରି ନୂଆ ନୂଆ ସବୁ ରେସିପି ମାନେ ମୁଇଁ ଆପଣମାନଙ୍କୁ ନିଶ୍ଚୟ ଦେମି। ରିସା ଟିକେ ସାନ ଅଛେ, ତ ତାହାକେ ବି ଟିକେ ଦେଖବାକେ ପଡ଼ୁଛେ। ମା ଟିକେ ବଢ଼ିଗଲା ପରେ ସେ ତଲେ ଆରାମସେ ରହିଯିବା, ତ ମୁଇଁ ଉପରେ ଆରାମସେ ଭିଡ଼ିଓ ବନେଇ ପାରମି। ତ ଯଦି ଆଜି ହେବା ବେଲେ ମୁଇଁ ଆଜି ଗୋଟେ ପୁରା ସ୍ପେଶାଲ୍ ତରକାରୀଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫେର୍ ଗାଧି ପାଧି କରି ଫେର୍ କଥାବାର୍ତ୍ତା ହେମା। ମୁଇଁ ଇତାକେ ଫୋନ୍ କରସି ଆୟୁଷକେ, ଇତାକେ ନେଇ ଆସବେ ଆଉ ଇତାକେ ତଲକେ ନେଇକିରି ଗଲେ ଫେର୍ ମୁଇଁ ଗାଧମି। ଏଇଟା ମୁଇଁ ଗାଧି ପାଧି ସାରିଲିନ ଆଉ ପୂଜା ପୂଜି କିଛି ନାଇଁ କରବାର୍ ତାଲି। ତ ଇଶାର ବାପା ବି ଆସିଲେନ, ସେ ଗାଧୁଛନ୍, ସେ ମନ୍ଦିର ଯିବେ। ତ ତାକର ପୂଜା ସାମାନ ମୁଇଁ ଫାଷ୍ଟ ରେଡ଼ି କରିଦେସି, ତାପରେ ମୁଇଁ ସୁସ୍ତା ଫେର୍ ପୂଜା କରମି। ଆଉ ରିସା ବି ତଲକେ ଗଲାନ। ତ ଚାଲୁନ୍ ପୂଜା ସାମାନ ସେ କାଣା କାଣା ନେଇକରି ଯାଏସନ୍ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍, ଆଉ ଡେଲି ସେ ପଞ୍ଚାମୃତ ନେଇକରି ଯାଏସନ୍, ଗୁରସ୍, ଦହି, ଘି, ଗୁଡ଼ ଆଉ ମହୁ କରି। ତାପରେ ଡେଲି ନେବାର୍ ଲାଗି ଏଇଟା ଦେଖୁନ୍ ଦୀପ ଆଉ ଏଇଟା ବି ରଖା ହେଇଛେ। ତ ଏଥିରେ ସେ ନେସନ୍ ସବୁଦିନେ। ଏଇଟା ତାକର ଏ ଡବା ଅଛି, ତ ଏଥିରେ ମୁଇଁ ଭରି ଦଉଛେ ସବୁ ସାମାନ ପତର। ଏଇଟା ମୁଇଁ ଗୁରସ୍, ଦହି ମହି, ପଞ୍ଚାମୃତ ଭରିଦେଲିନ ଆଉ ଯାଉଛେ ମୁଇଁ ପୂଜା କରମି। ଆଉ ପୂଜା କରିକିରି ଫେର୍ ତଲକେ ଯିବାର ଅଛେ। ଆଉ ଆଜି ଟିକେ ଲେଟ୍ ହେଇଗଲାନ। ତ ଏଇ ଭିଡ଼ିଓ ଦେଖୁନ୍, ସୁଭି ପଠେଇଛେ। ଆଉ ମା ଆଉ ମାଉସୀ ଗୋଟେ ଏଇଟା ସେମାନେ ମନ୍ଦିର ଯାଉଛନ୍। ଆଉ ଆଜି ହେଉଛି ମଙ୍ଗଳବାର, ଆଉ ପାଖେ ବହୁତ ବଢ଼ିଆ ଦେବୀ ମନ୍ଦିର ଗୋଟେ ଅଛେ। ଆଉ ଏଇ ମାଉସୀ ହଉଛନ୍ ଆମର ବଲାଙ୍ଗୀର ରୁଗୁଡ଼ିପଡ଼ାର, ଆଉ ତାଙ୍କର ମା ଘର ହଉଛେ ନୂଆପଡ଼ା। ତ ତାଙ୍କର ପୁଅ ବୋହୂ ହେନେ ଚାକିରି କରସନ୍, ତ ସେଥିର୍ଲାଗି ସେ ସେନେ ରହୁଛନ୍। ଆଉ ମା ସାଙ୍ଗେ ବହୁତ ବଢ଼ିଆ ଦୋସ୍ତି ହେଇଗଲାନ, ନାନୀ ବୁହେନ୍ ହେଇଗଲେନ। ଆଉ ଆମର ସୁଭିକେ ବି ମାଉସୀ ବହୁତ ବଢ଼ିଆ ସଉକି କରସନ୍। ଆଉ ଆଜି ଦେଖୁନ୍ ସୁଭି କାଣା ଜଳଖିଆ ବନେଇଥିଲା, ଆଉ ଇଟଲି ଚଟନି ବନେଇଥିଲା। ତ ମା ଏଇଟା ବସିକିରି ଖାଉଛେ। ସେନେ ତ ଡାଇନିଂ ଟେବୁଲ୍ ନେଇନ, ତ ତଲେ ବସିକିରି ସମସ୍ତେ ଖାନା ପିନା କରୁଛନ୍। ଆଉ ଗୋଟେ ଗୋଟେ କରି ସବୁ ସାମାନ ପତର ଘିନା ବିକା କରିବେ। ଆଉ ଏଇଟା ମୁଇଁ ଦେଖୁନ୍ ତଲକେ ଆସିଗଲିନ। ମତେ ଯେନ୍ତା ଦେଖିଲା ରିସୁକେ ଦେଖୁନ୍ ପୁରା ପାସ୍କେ ପଲେଇ ଆସୁଛେ ମତେ ପାଇ କରବା ବୋଲିକିରି। ଆଉ ବହୁତ ବଢ଼ିଆ ସେ ରଙ୍ଗି ଜାଣିଲାନ, ଆଉ ଧରିକିରି ଏବେ ଟିକେ ଟିକେ ଠିଆ ହେଇ ବସଲାନ। ଆଉ ଦେଖୁନ୍ ଏଇଟା କଙ୍କଡ଼ ଶାଗ ଥିଲା, ଆଉ ଯାହା ବି ଧରଲା ସେ ତାର ଟୁଣା ଖାଇଦେଲା।
ନାଇଁ, আমি খাবো তারা।
ରୁକ, ଢାଳ ବନ୍ଦ ହେଇଯିବ।
ତ ଚାଲୁନ୍, କାଣା କାଣା ରନ୍ଧାବଢ଼ା ହେଲାନ ଯେ ଦେଖାମି। ଆଉ ଟାଇମ୍ 11 ବାଜିଲାନ। ଆଉ ଏଇଟା ଦେଖୁନ୍, କାନ୍ଦୁଲ ଦାଏଲ୍ ହେଇସାରିଲାନ ଆଉ ଦାଏଲ୍କେ ମୁଇଁ ପରଛି ସାରିଲିନ। ଆଉ ଇଆଡ଼େ ଏଇଟା ମୁଇଁ ମାଖନ୍ ଫୁଲ୍ ସନ୍ତଲା ବସେଇଛେଁ, ଯେନ୍ଟାକି ମୁଇଁ ଉଇଲ୍ ଆଉ କଞ୍ଚା ମିର୍ଚା ସୋରିଷ ଦେଇକରି ସାଧା କରି ବନାମି ଆଉ ଲାଷ୍ଟରେ ଗୁରସ୍ ଟିକେ ଦେଇଦେମି। ଆଉ ଏଇଟା ଦେଖୁନ୍, କଙ୍କଡ଼ୋ ଶାଗ୍। ଆଉ ଶାଗ୍ ଲାଗି ମୁଇଁ ସିଆଡ଼େ ମାଖନ୍ ସିଝେଇଛେଁ। ମୋର୍ ଶ୍ୱଶୁର ଶାଗ୍ ବହୁତ ଭଲ୍ ପାଏସନ୍। ଯଦି ଶାଗ୍ ଯେନ୍ ଦିନେ ଘିନା ନି ହେଇଥାଏ, ତ ବାରି ଆଡ଼ୁ ଯେନ୍ ଶାଗ୍ ହେଲେ ବି ତୁଲି ଆନବେ। କଙ୍କଡ଼ୋ ଶାଗ୍ ବି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, କର୍ଲା ଶାଗ୍ ଭଲିଆ ଲାଗ୍ସି। ଆଉ ଆମେ ତ ଗୁରସ୍, ଉଇଲ୍, ବଡ଼ି ଦେଇକରି ରାନ୍ଧସୁଁ। ଆଉ ନାନୀ ଇଟା ଚିପ୍ସ ବନାବାର୍ ଲାଗି କଦଲୀ କାଟୁଛନ୍। ଯାହା ତ ମୁଇଁ ରାନ୍ଧିଛେଁ ରାନ୍ଧିଛେଁ, ଉପରେ ଯାଉଛେଁ ମୁଇଁ ରେସିପି ବନାମି, ବାକି ସବୁ ନାନୀ ରନ୍ଧା ବଢ଼ା କରବେ। ତ ଏଇଟା ଦେଖୁନ୍, ଏଇଟା ସୁଭିର୍ କିଚେନ୍କେ ଆମେ ଏଇଟା ପଲେଇ ଆସ୍ଲାନ। ଆଉ ସୁଭି ସିଆଡ଼େ ଇଣ୍ଡକ୍ସନ୍ରେ ଭାତ ବସେଇଛେ। ଏମାନେ ନିକେ ଶାଶ୍ ବହ ମହା କଞ୍ଜୁସ୍ ହେ, ଗ୍ୟାସ୍ ବିଲକୁଲ ବି ଖର୍ଚ୍ଚା ନି କରବାର୍ ଆଉ ଇଣ୍ଡକ୍ସନ୍ ତେ ସବୁ ରନ୍ଧା ବଢ଼ା କରିଦଉଛନ୍। ତ ଏଇଟା ପୁଟଲ୍ ତରକାରୀ ବନାବା, ତ ସେଥିର୍ ଲାଗି ଏଇଟା ପୁଟଲ୍କେ ଭାଜିକି ରଖ୍ଲାନ ଆଉ ଉଇଲ୍ କଟାକୁଟି କରୁଛେ। ଆଉ ମା'କେ କହିଥିଲି ସୁଟିଂ କରବାର୍ ଲାଗି, ଆଉ ମା ଏକା ସୁଟିଂ କରିଦେଇଛେ। ତ ଟିକେ ଯଦି ଇଆଡ଼୍ ସିଆଡ଼୍ ହେଇଥିବା ବେଲେ ଖରାପ ନାଇଁ ଭାବବେ। ତ ଆମର୍ ସୁଭି ବି ବହୁତ ବଢ଼ିଆ ରନ୍ଧାବଢ଼ା କରସି, ପୁରାପୁରି ଆମର୍ ଭଲିଆ ଆଉ ପୁରା ସ୍ପେଶାଲ୍ ସବୁ।
ପିଆଜ ବଟା ନି ନା, ପିଆଜ ବଟା ନି ନା।
ଆଜି ମୁଇଁ ରଶ୍ମି କୁକିଂ ଚ୍ୟାନେଲ୍ ଲାଗି ଗୋଟେ ବହୁତ ବଢ଼ିଆ ରେସିପିଟେ ବନେଇଛେଁ, ଯେନ୍ଟାକି ଗୋଲାପ ଯାମୁନ ତରକାରୀ। ଆପଣମାନେ କେବେ ବି ବନେଇକରି ଖାଇନିଥିବେ, ବହୁତ ଟେଷ୍ଟି ଆଉ ବନାବାଟା ବି ବହୁତ ସହଜ ଏ। ଆପଣମାନେ ରଶ୍ମି କୁକିଂ ଚ୍ୟାନେଲ୍କେ ଯାଇକରି ସେ ଭିଡ଼ିଓକେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି ବି। ଆଉ ଆପଣମାନେ ଯେନ୍ତା ସମ୍ବଲପୁରୀ ଢାବାକେ ବହୁତ ସାରା ପ୍ୟାର ଦଉଛନ୍, ତ ରଶ୍ମି କୁକିଂ ଚ୍ୟାନେଲ୍କେ ବି ଯାଇକରି ହେନ୍ତା ସପୋର୍ଟ କରୁନ୍ ଆଉ ଦେଖୁନ୍ ସବୁ ଭିଡ଼ିଓ ମାନଙ୍କୁ। ବହୁତ ନୂଆ ନୂଆ ଆଇଟମ୍ ମାନେ ବି ମୁଇଁ ସବୁ ସେଥିରେ ଛାଡ଼ିଛେଁ। ତ ଏଇଟା ଦେଖୁନ୍, ସୁଭି ଏଇଟା ତରକାରୀ ବନଉଛେ। ଆଉ ଇଆଡ଼େ ତାର୍ ପୁଟଲ୍ ତରକାରୀ ହେଇଗଲା। ତ ମା ଟିକେ ଭଲସେ ସୁଟିଂ କରିନି ଜାନବାର୍। ଆଉ 2-4 ଦିନ ଗଲେ ଏମାନେ ଆସବେ ନ ବି। ଆଉ ଯେତେବେଲେ ବଲାଙ୍ଗୀର ଆସବେ, ତ ମୁଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବନାମି ଆପଣମାନଙ୍କର ଲାଗି, ସୁଭିରଟା ଖାସ୍ କରି ଯେତେ ଦିନ ବି ରହବା। ଆଉ ବଲାଙ୍ଗୀରଟା ବଲାଙ୍ଗୀର ବୋଲିକି ଚଲି ଯାଏସି, ଅଲଗା କେନେ ମା ଘର ଥିଲେ ବି ତ ଯାଇନି ହେଇଥିତା। ତ ଏଇଟା ଦେଖୁନ୍, ଦୁଇ ଶାଶ୍ ବହ ରନ୍ଧା ବଢ଼ା କରୁଛନ୍ ଆଉ ତାର୍ ବହକେ ମୋର୍ ମା ସୁଟିଂ କରିଦଉଛେ। ଆଉ ମୋର୍ ମା କେତେ ଭଲ୍ ଥିବା ଯେ ଆପଣମାନେ ଏଇ ଭିଡ଼ିଓ ଦେଖିକରି ଏକା ଜାନିପାରୁଥିବେ। ତ ଇଆଡ଼େ ଦେଖୁନ୍, ତାର୍ ତରକାରୀ ତ ହେଇଗଲାନ। ତ ଚାଲୁନ୍, ଟିକେ ବାଗିର୍ ଫେର୍ ଆମର୍ ଭିଡ଼ିଓ ବି ଆମେ ଦେଖମା। ତ ଟାଇମ୍ ହେଇଗଲାନ 2। ଆଉ ଏଇଟା ଦେଖୁନ୍, ଗରମ ଗରମ ପୁରୀ ଛାନୁଛୁଁ। ଆଉ ଇଶା ଆଜି ଭାତ ନି ଖାଏ ବୋଲିକିରି କହେଲା। ଆଉ ଇଶାର ବାପା ତ ହେନ୍ତି ହିଁ ବି ଭାତ ନି ଖାନ୍, ତ ଦୁଇ ଲୋକର୍ ଲାଗି ଏକା ପୁରୀ କରିଦେସୁଁ ବୋଲିକିରି ଭାବଲୁ। ଆଉ ଏଇଟା ଇଶା ପୁରୀ ଛାନୁଛେ ଆଉ ମୁଇଁ ପୁରୀ ବେଲୁଛେଁ। ଇଶା ବି ତାର୍ ବାପାର୍ ଭଲିଆଟା, ଭାତ୍କେ ବିଲକୁଲ ବି ପସନ୍ଦ ନି କରେ। ଆଉ 30 ଦିନରୁ ନିକେ 20 ଦିନ ଏକା ଭାତ କେବେ ବି ନି ଖାଉଥିବା। 10 ଦିନ ଭେଲ୍ ଡରି କରି ଧପଡ଼ ଚପଡ଼ ଦେଇକରି କହେମି ବାଲେ ଯାଇକରି ଖାଏସି। ବାକି 20 ଦିନ ଏକା ସେ ଭାତ ନି ଖାଏ, ଭାତ ତାହାକେ ବିଲକୁଲ ବି ପସନ୍ଦ ନାଇଁ। ଆଉ ଦେଖୁନ୍, ଏଇଟା ହଉଛି ସେ ଗୋଲାପ ଯାମୁନ ତରକାରୀ, ମୁଇଁ ସବୁ ତଲକେ ନେଇକରି ଦେଲିନ। ଆଉ ଚାରିଟା ଏଇଟା ଆମର୍ ଲାଗି ଉପରେ ଅଛେ। ଆଉ ଏଇଟା ଦେଖୁନ୍, ଇଶା ପୁରୀ ଛାନୁଛେ। ଆଉ ତଲୁ ମୁଇଁ କାଣା କାଣା ଖାନା ପିନା ଆନିଛେଁ, ଚାଲୁନ୍ ଦେଖାମି। ତ ଦେଖୁନ୍, ଏଇଟା ତ ସେ କାନ୍ଦୁଲ ଦାଏଲ୍, ଆଉ ଏଇଟା ପୁଟଲ ଆଉ କଦଲୀର ଚିପ୍ସ, ତାପରେ ଏଇଟା କଙ୍କଡ଼ୋ ଶାଗ୍ ଆଉ ମାଖନର, ଏଇଟା ମାଖନ ଫୁଲର ସନ୍ତଲା, ଆଉ ତଲେ ଏଇଟା ଭାତ ଆନିଛେଁ।
ଆଉ ଇଆଡ଼େ ଏଇଟା ମୁଇଁ ପୁରୀ ବେଲୁଛେଁ ଆଉ ରନ୍ଧାଘର ପୁରା ମଇଲା ହେଇକିରି ପଡ଼ିଛେ। ଆଜି ମୋର୍ ରେସିପି ବନାଲି ଯେ। ଆଉ ଏଇଟା ଦେଖୁନ୍, ଇଶାରା ବାପାକେ ମୁଇଁ ବାଢ଼ି କରି ଖାଇବାର୍ ଲାଗି ଦେଲିନ। ଆଉ ଏଇଟା ଯେନ୍ ମନ୍ଦିରରୁ କାଲି କ୍ଷୀରି ଆଣିଥିଲୁ, ସେ କ୍ଷୀରି ଏଇଟା କିନେ ଅଗଲି ଥିଲା, ତ ସେଟା ଖାଉଛନ୍। ପୁରୀ ସାଙ୍ଗେ କ୍ଷୀରି ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୋର୍ ଲାଗି ବି ମୁଇଁ ବଢ଼ା ବୁଢ଼ି କଲିନ ଖାଇବାର୍ ଲାଗି। ଆଉ ତ ଆଜିର ଭିଡ଼ିଓ ମୁଇଁ ରଖୁଛେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।